ଆଜିର ଭିଡ଼ିଓରେ ଗୋଟେ ଜାଣିବା ଗୋଟେ ଏୟାର ମ୍ୟାଟ୍ରେସ୍ ବିଷୟରେ, ଯେଉଁଟାକି ମେଡ଼ିକେଟେଡ଼ ଏୟାର ମ୍ୟାଟ୍ରେସ୍, ଆଉ କେଉଁ କେସ୍ରେ ସେଇଟା ଦିଆଯାଇଥାଏ ଆଉ କେମିତି ୟୁଟିଲାଇଜ୍ କରାଯାଇଥାଏ ଜାଣିବା ଏ ଭିଡ଼ିଓରେ। କେତେ କ'ଣ ପ୍ରାଇସ୍ ରହୁଛି ସେ ବିଷୟରେ ଜାଣିବା ଏ ଭିଡ଼ିଓରେ। ତ ଚ୍ୟାନେଲ୍ ଯଦି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିଦେବା ଭୁଲିବେନି। ତ ଦେଖନ୍ତୁ, ଏଇଟା ଇଜି ଲାଇଫ୍ର ଏୟାର ମ୍ୟାଟ୍ରେସ୍, ଯେଉଁଟାକି air mattress for bed sores। ଆପଣ ଯଦି ବେଡ଼୍ ରେଷ୍ଟ ନେଇଛନ୍ତି ଆଉ ଶୋଇ ଶୋଇକି ଯଦି ଆପଣ ଘା ହେଇଯାଇଛି ବା ଏମିତି ଆଉ କିଛି ପ୍ରୋବ୍ଲେମ୍ ରହୁଛି, ତ ସେ କେସ୍ରେ ଏଇଟା ୟୁଜ୍ କରାଯାଇଥାଏ। ତ ୟାର ଡିଟେଲ୍ ଜାଣିବା ଯଦି ଦେଖିବା, ୟାର ଯେଉଁ କେମିତି କ'ଣ ୟୁଜ୍ କରାଯାଇଥାଏ ସେଇଟା ଜାଣିଥିବେ, ନହେଲେ ଏଇ ଭିଡ଼ିଓରେ ହିଁ ଜାଣିପାରିବେ। ତ ଚାଲନ୍ତୁ, ୟାର ଅନବକ୍ସିଂ କରିବା ଫାଷ୍ଟ। ଏଇଟା କିଛି ପେଡ଼୍ ପ୍ରମୋସନ୍ ନୁହଁ। ତ ଏଇଟା ଗୋଟେ ଯେଉଁ ଅଛି ଏୟାର କମ୍ପ୍ରେସର, ଯେଉଁଟା ଦେଖିପାରୁଥିବେ। ତା ସହିତ ରହୁଛି ଏଇଟା ହେଉଛି ମ୍ୟାଟ୍ରେସ୍ ବବଲ୍, ଏଇଟା ବବଲ୍ ମ୍ୟାଟ୍ରେସ୍ ବି କୁହାଯାଇଥାଏ। ତ ଆଉ ଗୋଟେ ତା ସହିତ ରହୁଛି ଆପଣ 2 ବର୍ଷର ୱାରେଣ୍ଟି କାର୍ଡ଼ ରହୁଛି ଏଇଟା। ଆଉ କେମିତି କ'ଣ ୟୁଜ୍ କରିବେ ତାର ଡିଟେଲ୍ ମଧ୍ୟ ଏ କାର୍ଡ଼ ଭିତରେ ରହୁଛି। ଏଇଟା ସାଇଡ଼୍ କରିଦେବା। ତା ସହିତ ଇଏ ଏୟାର ମ୍ୟାଟ୍ରେସ୍ ଭିତରେ ରହୁଛି ଏଇଟା ଦୁଇଟା ପାଇପ୍ ରହୁଛି, ଯେଉଁଟାକି ଆପଣ ଏୟାର ଯିବା ପାଇଁ ସେ ମ୍ୟାଟ୍ରେସ୍ ଭିତରକୁ ଏଇଟା ଅଛି। ଆଉ ତା ସହିତ ଅଛି ଗୋଟେ, ଆଉ ଦେଖନ୍ତୁ ଏଇଠି ଯଦି ଇନକେସ୍ ଯଦି କିଛି ବି ଏ ମ୍ୟାଟ୍ରେସ୍ଟା ଯଦି ପଙ୍କଚର୍ ହେଇଯାଉଛି, ତ ସେ କେସ୍ରେ ଏଇଟା ଦୁଇଟା ଷ୍ଟିକର ଦିଆହେଇଛି। ଏଇଟା ତା ସହିତ ଅଠା ଅଛି ତ ଲଗେଇବା ପାଇଁ। ତ ଏବେ ଦେଖିବା ଏୟାର କମ୍ପ୍ରେସରର। ଏଇଟା ଯେତେବେଳେ ଆପଣ ୟୁଜ୍ କରୁଛନ୍ତି ନିଜ ଘର ପାଇଁ କି ଯାହା ପାଇଁ ବି ଯଦି ୟୁଜ୍ କରୁଛନ୍ତି, ଏଇଟା ଯେତେବେଳେ ଏଠି ଲଗେଇବେ ତ କଣ୍ଟିନ୍ୟୁ ହିଁ ଲାଗିକି ରହିଥିବ। ଏଇଟା ଇଲେକ୍ଟ୍ରିକ୍ ଦ୍ୱାରା ହିଁ ୟାର ଏୟାର ଫିଲ୍ଟର କରାଯାଇଥାଏ। ଦେଖିବା ଯଦି ୟାର ସାଇଜ୍ ଦେଖି ନିଅନ୍ତୁ, ଲମ୍ବା କେତେ ରହୁଛି। ପାଖାପାଖି 7 ଫିଟ୍ ଏଇଟା ଲମ୍ବା ରହୁଛି। ଆଉ ଏଇଟା ଜଷ୍ଟ ନର୍ମାଲି ଏଇଟା ପିଲୋ କଭର କରିବା ପାଇଁ ଏଇଟା ଅଛି। 7 ଫିଟ୍ ଅଛି ଏଇଟା। ଆଉ ଏଇଟା ଜଣ ପାଇଁ ଆରାମସେ ଦେଖିପାରୁଥିବେ, ଏତେ ଓସାରି ଅଛି, ତ ଆରାମସେ ଜଣେ ଶୋଇପାରିବ। ତ ଏଇଟା ରହିଲା। ଆଉ ଏଇ ଯେଉଁ ଏଇଟା ଯେତେବେଳେ ଇଏ କରୁଛନ୍ତି, ଲଗାଉଛନ୍ତି, ଏଇଟା ଇଲେକ୍ଟ୍ରିକ୍, ଏଇଟା କରେଣ୍ଟରେ କନେକ୍ଟ କରିବେ। ଆଉ କରେଣ୍ଟ କରିସାରିଲା ପରେ 24x7 ଏଇଟା କନେକ୍ଟ, ଯେତେବେଳେ ୟୁଜ୍ କରୁଛନ୍ତି 24x7 ଏଇଟା କନେକ୍ସନ୍ ହେଇକି ରହିଥିବ। ଆଉ ନେକ୍ସଟ ଯେତେବେଳେ ୟୁଜ୍ କରୁନାହାନ୍ତି, ତ ସେତେବେଳେ ଆପଣ ଏଇଟା ରିମୁଭ୍ କରିଦେବେ, ଇଲେକ୍ଟ୍ରିରୁ ଡିସକନେକ୍ଟ କରିଦେବେ। ତ କନେକ୍ଟ କରିକି ଦେଖିବା। ଅଛି ତ ପାଇପଟା ଗୋଟେ ସାଇଡ଼୍ କନେକ୍ଟ ଦେବା, ଏଇପଟ ସାଇଡ଼୍ ଦୁଇଟା ଅଛି। ଆଉ ଏଇଟା ଯେଉଁ ଏୟାର ବବଲ୍ ସିଷ୍ଟମ୍ ଯେଉଁ ରୁହେ, 10 ମିନିଟ୍ରେ ଗୋଟେ ହାର୍ଡ଼ ରୁହେ, ଗୋଟେ ସଫ୍ଟ ରୁହେ। ଏଠି ଯେତେବେଳେ ଆମେ ଏୟାର ପ୍ରେସର ଦେବାନି କି, ତ ଏଇଟା ଗୋଟେ ସାଇଡ଼୍ ହାର୍ଡ଼ ରୁହେ, ଗୋଟେ ସାଇଡ଼୍ ସଫ୍ଟ ହେଇଯାଏ। ତ ସେଇଟା ଆଗକୁ ଦେଖିବା ଫିଲ୍ଅପ୍ କରିସାରିଲା ପରେ। ଏଇଟା ଦୁଇ ସାଇଡ଼୍, ଯେଉଁ ସାଇଡ଼୍ ବି ଆପଣ କନେକ୍ଟ ଦେଇପାରିବେ, ସେମିତି କିଛି ନାହିଁ ଗୋଟେ ସାଇଡ଼୍ରେ ଦେବେ। ଏଇଟା ଦେବେ, ୟାର ଅନ୍ ଅଫ୍ ସୁଇଚ୍ ଅଛି। ଆଉ ଏଇଟା ପ୍ରେସର କେତେ ସ୍ପିଡ଼ରେ ଦେବେ, ସେଇଟା ହାଇ ଲୋ କରିପାରିବେ। ଏଇଠି ଯେଉଁ ଅଛି ଏଇଟା ଭଲ ଭାବରେ ଏଇଟା ଗେଞ୍ଜି ଦେବେ, କାହିଁକିନା ଯେତେବେଳେ ପ୍ରେସର ଦେବେ ସେତେବେଳେ ଖୋଲି ନଯାଏ ଯେମିତି। ତ ଏଇଟା କନେକ୍ଟ କରିଦେବା ଏଠି। ତ ସୁଇଚଟା ଏବେ ଅନ୍ କରିଦେବା। ଏଇଟା ଡାଇରେକ୍ଟ ଏୟାର ଯେଉଁଟା ଭରିବା ଷ୍ଟାର୍ଟ ହେଇଗଲାଣି।
କରିଦେଇଛି, ଦେଖାଯାଉ କେତେ ଟାଇମ୍ ଲାଗୁଛି। ଯଦି ଏୟାର ମ୍ୟାଟ୍ରେସର ଡିଟେଲ୍ ଦେଖିବା, କ'ଣ କ'ଣ ଇଏ ପ୍ୟାକେଟରେ ରହୁଛି, ତ ଦେଖିବା ଯଦି ଦେଖନ୍ତୁ, ଏଇଟା 2 ବର୍ଷର ୱାରେଣ୍ଟି ରହୁଛି, ଯେଉଁଟା ଇଏ ମୋଟରର ୱାରେଣ୍ଟି ରହୁଛି। ଏକରେ ଆଉ କ'ଣ କ'ଣ କଣ୍ଟେଣ୍ଟ ରହୁଛି ଦେଖନ୍ତୁ। ପ୍ରତ୍ୟେକ each one unit contain ଗୋଟେ ଏୟାର ମ୍ୟାଟ୍ରେସ୍ ରହୁଛି, କମ୍ପ୍ରେସର ପମ୍ପ ରହୁଛି, ପଙ୍କଚର କିଟ୍ ରହୁଛି ଆଉ ଇନଫ୍ଲେଟିଂ ଟ୍ୟୁବ୍ ରହୁଛି, ଇନଷ୍ଟ୍ରକ୍ସନ୍ ମ୍ୟାନୁଆଲ୍ ମଧ୍ୟ ରହୁଛି। ୟା ଯଦି ମ୍ୟାନୁଫ୍ୟାକ୍ଚର ଡେଟ୍ ଦେଖନ୍ତୁ, ଜୁଲାଇ 2025 ଅଛି, ଯେଉଁଟାକି କଣ୍ଟ୍ରି ଅଫ୍ ଅରିଜିନ୍ ଇଣ୍ଡିଆରେ ହିଁ ଏଇଟା ତିଆରି ହୁଏ। ଆଉ MRP ଦେଖନ୍ତୁ, 5200 ଅଛି। ଏଇଟା ଆପଣ ଡିସକାଉଣ୍ଟ ରେଟ୍ରେ ମଧ୍ୟ ପାଇପାରିବେ। ଯଦି ଡିଟେଲ୍ ଇଏ କରିବେ ତ ଏଇଟା ବହୁତ ଡିସକାଉଣ୍ଟ ରେଟ୍ରେ ମଧ୍ୟ ମିଳିଥାଏ। ତ ଏ ମ୍ୟାଟ୍ରେସରେ ଏମିତିଆ ଯେଉଁଟା ଇଲେକ୍ଟ୍ରିକରେ ଚାଲିଥିବ, ଏ ଯେଉଁ କମ୍ପ୍ରେସର ମେସିନ୍ ଅଲରେଡ଼ି 24x7 ଚାଲିଥିବ ଆଉ ୟା ପରେ ହିଁ ଶୋଇପାରିବେ। ତ ଦେଖନ୍ତୁ, ଏଇଠି ଦେଖିବା ଯଦି ଗୋଟେ ହାର୍ଡ଼ ଅଛି, ଗୋଟେ ସଫ୍ଟ ଅଛି, ହାର୍ଡ଼ ଅଛି, ଗୋଟେ ସଫ୍ଟ, ଏମିତିଆ ହିଁ ଅଛି, ଯେଉଁଟାକି 10 ମିନିଟ୍ ଏଇଟା ଚେଞ୍ଜ ହେଉଥାଏ ଅଲ୍ଟରନେଟ୍ ଏଇଟା।
ଆଉ ଏ ମ୍ୟାଟ୍ରେସଟା ହେଉଛି ୱାଟର ପ୍ରୁଫ୍, କିନ୍ତୁ ଏଇଟା ନିଆଁ ପାଖରେ ରଖିବେନି କି ଏମିତି ଛୁରୀ ଧାରୁଆ ଅସ୍ତ୍ର ପାଖାପାଖି ଏଇଟା ରଖିବେନି, ନା କଟିଗଲେ ଏଇଟା ଫାଟିଯିବାର ଚାନ୍ସ ଥାଏ। ଆଉ ଏଇଟା ଯଦି ଦେଖିବା ଡେମୋ, ଯଦି ଏଇଟା ତଳେ ବିଛା ହେଇଛି, ଏଠି ସ୍ପେସ୍ ନାହିଁ ବୋଲିକି ଦେଖିବା ଯଦି ୟାର ଡେମୋ ଗୋଟେ ଦେଖନ୍ତୁ, ତଳେ ଶୋଇଯିବେ, ପୁରା ସଫ୍ଟ ଥାଏ। ଆଉ ଏଇଟା ଯେଉଁଠି ବି ଆପଣ ଟ୍ରାଭେଲ୍ କରୁଛନ୍ତି, ସେ ଟାଇମ୍ରେ ବି ଯଦି ଏମିତି ସମତଳ ଏରିଆ ଅଛି, ତ ସେଇଠି ଆରାମସେ ଶୋଇପାରିବେ। ଆଉ ଏଇଟା ଆପଣ ବେଡ଼୍ ଉପରେ ମଧ୍ୟ ବିଛେଇକି ଶୋଇପାରିବେ। ଦେଖନ୍ତୁ, ଏଇଟା ବାଁ ଗୋଡ଼ କଲେ ଏତେ ସ୍ପେସ୍ ହେଉଛି। ତ ଏମିତି ଭାବରେ ଏଇଟା ସ୍ମୁଥ୍ ଥାଏ, ଏଇଟା ଦେଖିପାରୁଥିବେ।
ତ ଏଇଟା ଯେଉଁ ହାର୍ଡ଼ ପାର୍ଟଟା ସଫ୍ଟ ହେଇଯିବ ଏଇଭଳି ଭାବରେ, ଯେଉଁଟାକି ଆପଣ ଶୋଇଥିବେ ଏଇଟା ଫିଲ୍ କରିପାରିବେ। ତ ତା ଆଗରୁ କରିହେବନି, ଯେଉଁଟାକି ଏଇଟା ଇଲେକ୍ଟ୍ରିକ୍ କମ୍ପ୍ରେସର ଦ୍ୱାରା ଯେଉଁଟା ହେଇଥାଏ।
ଆଉ ଯଦି ଏଇଟା ଖୋଲିକି ଦେଖିବା, ଟେକିଲେ ଏଇଟା ଲାଇଟ୍ ୱେଟ୍ ମଧ୍ୟ ଅଛି। ତ ଏଇଟା କ୍ୟାରି କରିବା ପାଇଁ ବହୁତ ଇଜି। ଏଇଟା ମେନଲି ପାଇପ୍ରୁ ମାନେ ଯେଉଁଟା ଇଲେକ୍ଟ୍ରିକ୍ ଯେଉଁ କମ୍ପ୍ରେସର ଅଛି, ସେଠୁ ଡିସକନେକ୍ଟ କରିଦେବେ, ମାନେ ଅଟୋମେଟିକ୍ ଏୟାରଟା ବାହାରି ପଡ଼ିବ। ତ ଦେଖିବା ଚାଲନ୍ତୁ ସେଇଟା।
ତ ଏଇଟାକୁ ଡିସକନେକ୍ଟ କରିଦେବେ, ଏଇଟାକୁ ଡିସକନେକ୍ଟ କରିଦେବେ ଯେତେବେଳେ ରଖୁଛନ୍ତି। ତ ଏଇଭଳି ଭାବରେ ଏୟାରଟା ରିମୁଭ୍ ହେଇଯିବ।
I Hope ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ।